ଘେରରେ ଶାଙ୍ଗ୍ରିଲା ଭ୍ୟାଲି। ଘାଟିରେ ବୁଲୁଛି ଭୂତ। ଅନେକ ସନ୍ଧାନ ପରେ ବି ଖୋଲିନି ରହସ୍ୟର ପୋଲ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଭାରତରେ ଏକରୁ ଅଧିକ ରହସ୍ୟମୟ ସ୍ଥାନ ଅଛି, ଯେଉଁଠାକୁ ସମସ୍ତେ ଯିବା ଅସମ୍ଭବ ନୁହେଁ। ଭାରତର ଅରୁଣାଚଳ ପ୍ରଦେଶ ଏବଂ ତିବ୍ଦତ ମଧ୍ୟରେ ଏପରି ଏକ ସ୍ଥାନ ଅଛି, ଯାହାକୁ ବିଶ୍ୱର ଦ୍ୱିତୀୟ ବରମୁଡା ଟ୍ରାଙ୍ଗେଲ୍ ବୋଲି କୁହାଯାଏ। ଶାଙ୍ଗ୍ରିଲା ଭ୍ୟାଲି, ଯାହାକି ଆଜି ଯାଏଁ ରହିଛି ରହସ୍ୟ ଘେରରେ। ଭାରତରେ ଏପରି ଅନେକ ସ୍ଥାନ ଅଛି, ଯାହା ବିବିଧତାରେ ପରିପୂର୍ଣ୍ଣ, ଯାହା ଅତ୍ୟନ୍ତ ରହସ୍ୟମୟ, ଯାହା ବିଷୟରେ ବିଜ୍ଞାନ ମଧ୍ୟ ସଠିକ୍ ଉତ୍ତର ଦେବାକୁ ସକ୍ଷମ ନୁହେଁ। ଶାଙ୍ଗ୍ରିଲା ଉପତ୍ୟକା ଏପରି ଏକ ସ୍ଥାନ, ଯାହାର ରହସ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାରତ ଓ ଚୀନ ସୀମାନ୍ତରେ ଏକ ଏଭଳି ରହସ୍ୟମୟ ଘାଟି ରହିଛି, ଯେଉଁଠାକୁ ଯିଏ ଥରେ ଯାଇଛି ଆଉ କେବେ ବି ଫେରିନି। ସାଙ୍ଗରୀ ଘାଟି ଭାବେ ଜଣାଶୁଣା ଏହି ଘାଟି ତିବ୍ଦତ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ଅବସ୍ଥିତ। ଖାସ୍ କରି ତନ୍ତ୍ର ମନ୍ତ୍ରରେ ଏହି ଘାଟି କଥା ଉଲ୍ଲେଖ କରାଯାଏ। ବରମୁଡା ଟ୍ରାଙ୍ଗେଲ୍ ଭଳି ଏହି ଘାଟିକୁ ମଧ୍ୟ ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ଭାବେ ଗଣାଯାଏ। କୁହାଯାଏ ଯେ ଏହି ଘାଟିର ସମ୍ପର୍କ ଅନ୍ୟ ଲୋକ ବା ଭୂତ ଲୋକଙ୍କ ସହ ଜଡ଼ିତ ରହିଛି। ଅରୁଣାଚଳ ପ୍ରଦେଶରେ ଥିବା ଏହି ଉପତ୍ୟକାକୁ ବିଶ୍ୱର ଦ୍ୱିତୀୟ ବରମୁଡା ଟ୍ରାଙ୍ଗେଲ୍ ମଧ୍ୟ କୁହାଯାଏ। ଏହି ଉପତ୍ୟକା ଅତ୍ୟନ୍ତ ବିପଜ୍ଜନକ। ଏଠାକୁ ଯିବା ପରେ କେହି ଫେରିବା ଅସମ୍ଭବ ମନେହୁଏ। ଭାରତର ଏହି ସ୍ଥାନ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ରହସ୍ୟମୟ। ଏହି ଉପତ୍ୟକା ସହିତ ଜଡ଼ିତ ଅନେକ ଲୋକକଥା ମଧ୍ୟ ଅଛି, ଯାହା ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି। ଏହି ଉପତ୍ୟକା ଭାରତ କିମ୍ବା ତିବ୍ଦତ ସହିତ ଜଡ଼ିତ ନୁହେଁ, ଏହା ଆଉ ଏକ ଦୁନିଆରୁ ଆସିଛି। ତିବ୍ଦତୀୟ ଭାଷାରେ କାଲ ଭିଗିଆନ ନାମରେ ଏକ ପୁସ୍ତକ ଲେଖାଯାଇଥିଲା। ଏଥିରେ ମଧ୍ୟ ଏହା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ହଁ ଆଜ୍ଞା, ଶାଙ୍ଗ୍ରିଲା ଭ୍ୟାଲି ବିଷୟରେ ଏକ କାହାଣୀ ମଧ୍ୟ ଶୁଣିବାକୁ ମିଳେ। ଯେତେବେଳେ କେହି ଏଠାକୁ ଯାଆନ୍ତି, ସେ ଆଉ ଫେରି ଆସିପାରନ୍ତି ନାହିଁ। କୁହାଯାଏ ଯେ ଏହି ଉପତ୍ୟକାରେ ସମୟ ବନ୍ଦ ହୋଇଯାଏ, ଯେଉଁଥିପାଇଁ ବିମାନ ମଧ୍ୟ ଏହା ଉପରେ ଉଡ଼ିପାରେ ନାହିଁ। କୁହାଯାଇଛି ଯେ ଯଦି ଜଣେ ବ୍ୟକ୍ତି ଭୁଲରେ ମଧ୍ୟ ଏଠାକୁ ଯାଆନ୍ତି, ତେବେ ତାଙ୍କ ଫେରିବା ଅସମ୍ଭବ ହୋଇପଡ଼େ। ତିବ୍ଦତୀ ଭାଷାରେ ଲିଖିତ ପୁସ୍ତକ କାଳବିଜ୍ଞାନରେ ମଧ୍ୟ ଏହି ସାଙ୍ଗରୀ ଘାଟି ବିଷୟରେ ବର୍ଣ୍ଣନା କରାଯାଇଛି। ପୁସ୍ତକରେ ଲିଖିତ ଅଛି ଯେ ଦୁନିଆର ପ୍ରତ୍ୟେକ ଜିନିଷ ସ୍ଥାନ ଓ ସମୟ ସହ ଅନୁବନ୍ଧିତ, କିନ୍ତୁ ଏହି ଘାଟିରେ ସମୟ ବା କାଳର କୌଣସି ପ୍ରଭାବ ପଡ଼ିନଥାଏ। ଏଠାରେ ପ୍ରାଣ, ମନର ବିଚାର ଶକ୍ତି, ଶାରୀରିକ କ୍ଷମତା ଏବଂ ମାନସିକ ଚେତନା ବହୁତ ଅଧିକ ବଢ଼ିଯାଏ। ଏହି ସ୍ଥାନକୁ ପୃଥିବୀର ଆଧ୍ୟାତ୍ମିକ କେନ୍ଦ୍ର ମଧ୍ୟ କୁହାଯାଏ। ତାନ୍ତ୍ରିକମାନେ ଏହି ସ୍ଥାନକୁ ତନ୍ତ୍ର ସାଧନା କରିବାକୁ ଆସିଥାନ୍ତି। ଏଠାରେ କୌଣସି ଶବ୍ଦ ଶୁଭେ ନାହିଁ ବୋଲି ମଧ୍ୟ କୁହାଯାଏ। ଅନେକ ବିଶେଷଜ୍ଞ ମଧ୍ୟ ଏହି ରହସ୍ୟମୟ ଉପତ୍ୟକାକୁ ଆମେରିକାର ପୂର୍ବ ଉପକୂଳରେ ଅବସ୍ଥିତ ବରମୁଡା ଟ୍ରାଙ୍ଗେଲ୍ ସହିତ ତୁଳନା କରନ୍ତି। ତେବେ ଜାଣି ରଖନ୍ତୁ ଯେ ବରମୁଡା ଟ୍ରାଙ୍ଗେଲ୍ ହେଉଛି ସେହି ବିପଜ୍ଜନକ ସ୍ଥାନ, ଯେଉଁଠାରୁ ଆଜି ପର୍ଯ୍ୟନ୍ତ କେହି ଫେରି ନାହାନ୍ତି। ଏପରିକି ଫ୍ଲାଇଟ୍ ମଧ୍ୟ ଏହା ଉପରେ ଉଡ଼ିପାରେ ନାହିଁ। ଏଭଳି ସ୍ଥାନକୁ ଯିବା ପାଇଁ ସମସ୍ତଙ୍କୁ ମନା କରାଯାଇଥାଏ। Bureau report, MBC TV.